Jay Jagannath. Hello friends, welcome to our Career Odisha YouTube channel. ଚାଲନ୍ତୁ ଆଜି ଜାଣିବା ଜଗତସିଂହପୁରର ଗୋଟିଏ ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ। ପୋଷ୍ଟର ନାଁ ହେଉଛି ଗ୍ରାମ ରୋଜଗାର ସେବକ। ଏହି ପୋଷ୍ଟରେ ଟୋଟାଲ 172ଟି ସିଟ୍ ରହିଛି। ଏହାର ସାଲାରୀ 7000 ଅଛି। ଏହି ଆପ୍ଲିକେସନର ସବମିସନ୍ ଲାଷ୍ଟ କ୍ଲୋଜିଂ ଡେଟ୍ ଅଛି 9/10/2024। ଏହିଠାରେ ଆପଣ ଦେଖିପାରିବେ ନମ୍ବର ଅଫ୍ ଭ୍ୟାକେନ୍ସି, ଯେମିତି ଅନରିଜର୍ଭ ପାଇଁ ଟୋଟାଲ୍ 94 ସିଟ୍ରୁ ଓମେନ୍ସ ପାଇଁ 32ଟି ଅଛି। SEBCରେ 15ଟିରୁ ଓମେନ୍ସ ପାଇଁ 7ଟି ଅଛି। SCରେ 18ଟି ସିଟ୍ରୁ 6ଟି ଓମେନ୍ସ ପାଇଁ ଅଛି। STରେ 45ଟି ସିଟ୍ରୁ ଓମେନ୍ସ ପାଇଁ 15ଟି ଅଛି। ସେଇଭଳି ସ୍ପୋର୍ଟସ୍ ପର୍ସନ୍ ପାଇଁ 2ଟା, ଏକ୍ସ ସର୍ଭିସମ୍ୟାନ୍ ପାଇଁ 6ଟି ଆଉ ଫିଜିକାଲ୍ ୱିଥ୍ ଡିଜାବିଲିଟି ପାଇଁ 2ଟି ରହୁଛି ଆଉ ଆପଣଙ୍କର ଓମେନ୍ସ ପାଇଁ ଗୋଟିଏ ରହୁଛି। ଚାଲନ୍ତୁ ଏବେ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ। ଫାର୍ଷ୍ଟ ଷ୍ଟାର୍ଟ କରିବା ଏଜୁକେସନ୍ କ୍ୱାଲିଫିକେସନ୍। ମିନିମମ୍ କ୍ୟାଣ୍ଡିଡେଟ୍ ପାଖରେ ମିନିମମ୍ କ୍ୱାଲିଫିକେସନ୍ 10th ଆଉ +2 ହୋଇଥିବା ଦରକାର। ତା ସହିତ କମ୍ପ୍ୟୁଟରର ନଲେଜ ମଧ୍ୟ ଥିବା ଦରକାର। ଆଉ କ୍ୟାଣ୍ଡିଡେଟ୍ ଫ୍ରିକ୍ୱେଣ୍ଟଲି ଓଡ଼ିଆ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର। ଯେମିତି କମ୍ପ୍ୟୁଟର ପ୍ରଫିସିଏନ୍ସିରେ BCA, MCA ଆଉ ବିଟେକ୍, ଏମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିପାଇଁ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ଆଉ 18 ବର୍ଷ 1/9/2024 ଭିତରେ 18 ବର୍ଷ ହୋଇଥିବା ଦରକାର। ଆଉ relaxation of upper age limit ମଧ୍ୟ ରହିଅଛି, ଯେମିତି SC, ST, SEBC ଆଉ ଓମେନ୍ କାଟାଗୋରୀ ପାଇଁ 5 ବର୍ଷ ରହିଅଛି ଆଉ ଫିଜିକାଲ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷ ଅଛି। ଆଉ ଏଜ୍ ରିଲାକ୍ସେସନ୍ ଆପଣ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ରହୁଛି। ଏବେ ଜାଣିବା ଏଥିପାଇଁ କ'ଣ କ'ଣ ସିଲେକ୍ସନ୍ର କ୍ରାଇଟେରିଆ କ'ଣ କ'ଣ ଅଛି। ଏହି ସିଲେକ୍ସନ୍ ପାଇଁ ଆମକୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ୁନାହିଁ। ଏହା ସ୍ୱତନ୍ତ୍ର ବେସିକାଲି ଇଏ ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆଉ ଇୟର୍ ଅଫ୍ କ୍ୱାଲିଫିକେସନ୍, ଏଇ ଅନୁସାରେ ହିଁ ଏହାର ସିଲେକ୍ସନ୍ ହେବ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆମକୁ ଦରକାର? ଯେମିତି ଏଇ ଫର୍ମକୁ ଫିଲ୍ଡ କରିବାର ଅଛି ଆଉ ତାର ସେଠି ନିଜେ ଅଟୋ ଆଟେଷ୍ଟେଡ଼ କରିବାର ଅଛି। ଆଉ ଯେଉଁ ରିକ୍ୱାରମେଣ୍ଟ ସାର୍ଟିଫିକେଟ୍, ଯେମିତି HSC ହେଲା, 10+2 ହେଲା, କମ୍ପ୍ୟୁଟର ସାର୍ଟିଫିକେଟ୍, ରେସିଡେନ୍ସିଆଲ, କାଷ୍ଟ, ଏଗୁଡ଼ାରେ ନିଜର ଗୋଟେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର୍ ରହିବ। ଏହାକୁ କେମିତି ଆପ୍ଲାଏ କରିବା? ଏହାକୁ ଫିଲ୍ଅପ୍ ପରେ, ଆପ୍ଲିକେସନ୍ ଫିଲ୍ଅପ୍ କଲା ପରେ ଏସବୁ ସାର୍ଟିଫିକେଟ୍କୁ ଗୋଟେ ଆମକୁ ପୋଷ୍ଟ କରିବା ପାଇଁ ପଡ଼ିବ ଟୁ CDO cum EO JP ଜଗତସିଂହପୁରକୁ। ଆଇଦର ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ କରିବାର ଅଛି, କିନ୍ତୁ ପୋଷ୍ଟଟି 9/10/2024 ପୂର୍ବରୁ ପହଞ୍ଚିବାର ଅଛି, ନହେଲେ ଏଇ ଫର୍ମ ଆମର ରିଜେକ୍ସନ୍ ହେଇଯିବ। ଆଉ ଯେତେବେଳେ ଏ ଭେରିଫିକେସନରେ ଯେଉଁ ଯେଉଁ ଆମେ ସାର୍ଟିଫିକେଟ୍ ଦେଇଛୁ, ସେଇଗୁଡ଼ାର ହିଁ ଅରିଜିନାଲ୍ ସାର୍ଟିଫିକେଟ୍ ର ଭେରିଫିକେସନ୍ ହେବ। ଯେମିତି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ହେଲା, residential certificate, HSC certificate, computer certificate, ଏଇସବୁ ଜିନିଷ। ତ ଏଇ ଥିଲା ଆମର ଏଇ ରିକ୍ୱାରମେଣ୍ଟ ବିଷୟରେ। ଏଇଭଳି ଭିଡ଼ିଓ ଆଗକୁ ଅଧିକରୁ ଅଧିକ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।